ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ଅବପାତର ରୂପ ନେବା ସହ ଆସନ୍ତାକାଲି ସନ୍ଧ୍ୟାବେଳକୁ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 17 ତାରିଖ ସନ୍ଧ୍ୟା ପରେ ଏହା ଦିଗ ବଦଳାଇ ଉତ୍ତର ପୂର୍ବ ଦିଗକୁ ଗତି କରିପାରେ। ତେବେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଜଣାପଡ଼ିନାହିଁ। ଏପଟେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା ନେଇ ଓଡ଼ିଶାରେ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର।
ଓଡ଼ିଶାକୁ ଅମ୍ଫାନ ଆଲର୍ଟ। ଆସନ୍ତାକାଲି ବାତ୍ୟାର ରୂପ ନେବ ଲଘୁଚାପ। ଉତ୍ତର ଉପକୂଳ ଓଡ଼ିଶାରେ ଚାରିଟି ଜିଲ୍ଲାକୁ ସତର୍କ ସୂଚନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ଅବପାତର ରୂପ ନେବା ସହ ଆସନ୍ତାକାଲି ସନ୍ଧ୍ୟାବେଳକୁ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 17 ତାରିଖ ସନ୍ଧ୍ୟା ପରେ ଏହା ଦିଗ ବଦଳାଇ ଉତ୍ତର ପୂର୍ବ ଦିଗକୁ ଗତି କରିବ। ତେବେ ଏହା ଓଡ଼ିଶା ଅପେକ୍ଷା ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ମୁହାଁଇବାର ସମ୍ଭାବନା ଅଧିକ ରହିଛି। ଯଦି ଏହି ଆକଳନ ଠିକ୍ ହୁଏ, ତେବେ ସାଇକ୍ଲୋନ୍ ଅମ୍ଫାନ ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ ଏବଂ ପବନ ବି ବହିବ। ହେଲେ ବାତ୍ୟାର ସିଧା ଆଶଙ୍କା ରହିବ ନାହିଁ। କିନ୍ତୁ ଯଦି ଏହା 17 ତାରିଖ ବେଳକୁ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ଗତି ନକରି ଉତ୍ତର କିମ୍ବା ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ, ତାହେଲେ ବାତ୍ୟା ଓଡ଼ିଶା ମୁହାଁ ହୋଇପାରେ। ଅମ୍ଫାନ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବା ପରେ ହିଁ ଏହାର ଗତିପଥକୁ ନେଇ ଅଧିକ ଆକଳନ କରାଯାଇପାରିବ ବୋଲି ସୂଚନା ଦେଇଛି ଆଇଏମ୍ଡି।
ଆମେ ଅନୁମାନ କରୁଛୁ ଯେ ଆଜି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଏହା ଗୋଟିଏ ଡିପ୍ରେସନ୍ ବା ଅବପାତରେ ପରିଣତ ହୋଇପାରେ ସେହି ଅଞ୍ଚଳରେ ଏବଂ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରିବ 17 ତାରିଖ ଯାଏ। ତାପରେ ଏହାର ଗତିପଥରେ ପରିବର୍ତ୍ତନ ହେଇ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଛି ଏବଂ 18ରୁ 20 ତାରିଖ ଭିତରେ ଏହା ଉତ୍ତର ବଙ୍ଗୋପସାଗର ଆଡ଼କୁ ମୁହାଁଇବ, ଯାହାକି ଓଡ଼ିଶା, ୱେଷ୍ଟବେଙ୍ଗଲ, ବାଂଲାଦେଶ ଉପକୂଳ ପାଖାପାଖି ଅଞ୍ଚଳ।
16th मई इवनिंग तक फिर साइक्लोनिक स्टॉर्म में इंटेंसिफिकेशन होने का चांसेस है। ओवर the ये होगा central parts of South Bay of Bengal में। अभी इनिशियली इसका मूवमेंट 17 मई तक नॉर्थ वेस्टवर्ड रहेगा, उसका बाद रिकर्व होकर के 18 टू 20 उस समय North Bay of Bengal का तरह जाएगा।
ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ନେଇ ଗଜପତିରୁ ମୟୂରଭଞ୍ଜ ଯାଏଁ 12ଟି ଜିଲ୍ଲାକୁ ସତର୍କ କରାଇ ଦିଆଯାଇଛି। ହେଲେ ଉତ୍ତର ଉପକୂଳରେ ଥିବା ଚାରିଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଅଧିକ ପ୍ରଭାବିତ ହୋଇପାରେ ବୋଲି ଅନୁମାନ କରାଯାଉଛି। ଆଜିଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ 17 ସନ୍ଧ୍ୟା ସୁଦ୍ଧା ଉପକୂଳକୁ ଫେରି ଆସିବା ଲାଗି କୁହାଯାଇଛି। ପ୍ରାରମ୍ଭିକ ଆକଳନରୁ ଯାହା ଜଣାପଡ଼ୁଛି, 18 ତାରିଖରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ପୁରୀରେ 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। ସେହିପରି 19 ତାରିଖରେ କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର, ଯାଜପୁର ଏବଂ ଭଦ୍ରକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 85ରୁ 90 କିଲୋମିଟର ପର୍ଯ୍ୟନ୍ତ ରହିପାରେ।
ତାର ଯେଉଁ ଇଣ୍ଟେନ୍ସିଫିକେସନ୍ ଆଉ ମୁଭମେଣ୍ଟ ବହୁତ ସ୍ଲୋ ରହୁଛି। ଆଉ କିନ୍ତୁ 17 ତାରିଖରୁ ତାର ମାନେ ଘନୀଭୂତ ପ୍ରକ୍ରିୟା ଧୀରେ ଧୀରେ ବଢ଼ିବ, କିନ୍ତୁ 18 ତାରିଖରୁ ଅଧିକ ଘନୀଭୂତ ହେବାର ରହୁଛି। 18 19ରେ ଯାହା ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ରହିବ, ସେ ଘନୀଭୂତର ଯେଉଁ ତା ପ୍ରକ୍ରିୟା ରହିବ, ଅପର ଷ୍ଟେଜକୁ ସିଭିୟର ସାଇକ୍ଲୋନ୍ ବା ଭେରି ସିଭିୟର ସାଇକ୍ଲୋନ୍କୁ ଯାଇପାରେ, ଯେଉଁଟାକି 18 19ରେ ରହିବ।
ଆଜିଠୁ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରାହେଇଛି, 15 ତାରିଖରୁ ଆଉ କେହି ଡିପ୍ ସିକୁ ଯିବେ ନାହିଁ ଏବଂ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି 17 ତାରିଖ ସନ୍ଧ୍ୟା ସୁଦ୍ଧା ସମସ୍ତେ ଉପକୂଳକୁ ଫେରିବେ। କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେଇପାରେ। ତା ସହିତ 40ରୁ 50 କିଲୋମିଟର ଦୂରରେ ପବନ ବହିବ ଏବଂ ଗଷ୍ଟ ଯେଉଁଟା ହେବ 60-65 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ଯିବ ବେଗ।
ସମ୍ଭାବ୍ୟ ବାତ୍ୟା ଅମ୍ଫାନ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଜଣାପଡ଼ିନଥିଲେ ମଧ୍ୟ ଓଡ଼ିଶାରେ ଏହାର ମୁକାବିଲାକୁ ହାଲୁକା ଭାବେ ନେବାକୁ ଚାହିଁ ନାହାନ୍ତି ସରକାର। ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। Bureau report, News 7।